ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ଆଜି ଆମେ ଡିସ୍କସନ୍ କରିବା ଆର୍ଟିକିଲ୍ସ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ତୁମକୁ ଗୋଟିଏ କଥା କହୁଛି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବ, ଯାହାଦ୍ୱାରା ତୁମର ଆର୍ଟିକିଲର ସମସ୍ତ ଡାଉଟ୍ କ୍ଲିୟର ହୋଇଯିବ। ପରୀକ୍ଷାରେ, ଏକ୍ଜାମରେ ଯଦି ଆର୍ଟିକିଲ ଆସିଥାଏ, ଆର୍ଟିକିଲ ରିଲେଟେଡ଼, ତାହେଲେ ତୁମେ ଆରାମସେ ତାକୁ କରିପାରିବ। ତାହେଲେ ଆରମ୍ଭ କରିବା। Article is two types of. ପ୍ରଥମଟି ହେଲା ଡେଫିନାଇଟ୍, ନିର୍ଦ୍ଦେଶକ, ଯଥା ଦି। ଦ୍ୱିତୀୟଟି ହେଲା ଇନଡେଫିନାଇଟ୍, ଅନିର୍ଦ୍ଦେଶକ, ଯଥା ଏ ଆଉ ଆନ୍। ଏ ଆଉ ଆନ୍ ହେଲା କ'ଣ? ଅନିର୍ଦ୍ଦେଶକ। ପ୍ରଥମ ପଏଣ୍ଟଟି ଆଲୋଚନା କରିବା, definite article the. Definite article ହେଲା କିଏ? ଦି। ତାର ଡେଫିନେସନଟି ଦେଖିବା। It generally points out a particular person, place or thing. ଏହା ସାଧାରଣତଃ କୌଣସି ବିଶେଷ ବ୍ୟକ୍ତି, ବସ୍ତୁ କିମ୍ବା ସ୍ଥାନ ପାଖରେ ବ୍ୟବହାର କରାଯାଏ। ମନେ ରହିଲା ପିଲାମାନେ? ଯାହାକି ସେହି ବ୍ୟକ୍ତି, ବସ୍ତୁ କିମ୍ବା ସ୍ଥାନକୁ ଆମେ ପୂର୍ବରୁ ଜାଣିନାହାନ୍ତି। ଏହା କେଉଁଠାରେ ବ୍ୟବହାର କରାଯିବ? ଡେଫିନାଇଟ୍ ଆର୍ଟିକିଲ୍ ବା ଦି, ଯାହାକୁ ଆମେ ପୂର୍ବରୁ ଜାଣିଥାନ୍ତି ବା ଜାଣିଛନ୍ତି, ସେ କ୍ଷେତ୍ରରେ ଆମେ ଦିର ବ୍ୟବହାର କରିବା। ତାପରେ ଦେଖିବା ଇନଡେଫିନାଇଟ୍ ଆର୍ଟିକିଲ୍। କିଏ କିଏ ସେ ହେଲେ? ଏ ଏବଂ ଆନ୍। ଇନଡେଫିନାଇଟ୍ ଆର୍ଟିକିଲରେ ଏ, ଆନ୍ ଆସନ୍ତି। ତାର ଡେଫିନେସନଟି ଦେଖିବା। It generally does not point out any particular person, place or thing. ମନେ ରହିଲା ପିଲାମାନେ? ଭିଡ଼ିଓଟିକୁ ଭଲ ଭାବରେ ଦେଖିବ, ଯାହାଦ୍ୱାରା ଆର୍ଟିକିଲର କୌଣସି ଡାଉଟ୍ ଆଉ ରହିବ ନାହିଁ। ଏହା ସାଧାରଣତଃ କୌଣସି ବ୍ୟକ୍ତି, ସ୍ଥାନ କିମ୍ବା ବସ୍ତୁ ପାଖରେ ବ୍ୟବହାର କରାଯାଏ, ଯାହାକି ଆମେ ସେହି ବ୍ୟକ୍ତି, ସ୍ଥାନ କିମ୍ବା ବସ୍ତୁକୁ ଜାଣିନଥାନ୍ତି। ଆମେ ସେ ବ୍ୟକ୍ତି, ବସ୍ତୁ କିମ୍ବା ସ୍ଥାନକୁ ଆମେ ଆଗରୁ ଜାଣିନଥିବା। ସେ କ୍ଷେତ୍ରରେ କ'ଣ ହେବ? ଏ, ଆନ୍ ବ୍ୟବହାର କରାଯିବ, ଯାହାକି ଇନଡେଫିନାଇଟ୍ ଆର୍ଟିକିଲ୍ କୁହାଯାଏ। ଉଦାହରଣ ଦେଲେ ତୁମେ ଭଲ ଭାବରେ ଜାଣିପାରିବ। ଏକ୍ଜାମ୍ପଲ୍ ହେଲା, This is the book he was talking about. ଏହା ସେହି ବହି ଅଟେ ଯାହା ବିଷୟରେ ସେ କହୁଥିଲା ବା ସେ କହୁଥିଲେ। ସେ ବହିଟି କହିଛନ୍ତି, ସେ ବହିଟି କ'ଣ ଆମେ ସବୁ ଜାଣିଛନ୍ତି। This is the book, ଏ ବହି ବାବଦରେ ଆମେ ଜାଣିଛନ୍ତି। ମନେ ପଡ଼ିଲା କି? ମନେ ରହିଲା? ଜାଣିଥିବା ଜାଗାରେ ଆମେ ଦି ବ୍ୟବହାର କରିବା। ସେ ବହି ବିଷୟରେ ଆମେ ଜାଣିଛନ୍ତି ବା ସେ ଯେଉଁ ବହିଟି ବିଷୟରେ କହୁଛନ୍ତି, ଏହି ହେଉଛି ସେଇ ବହି। ମନେ ରହିଲା? ତାପରେ ଦେଖିବା ଆଉ ଗୋଟିଏ ଉଦାହରଣ। This is a book. ଏହା ଗୋଟିଏ ବହି ଅଟେ। ସାଧାରଣତଃ ଏହାକୁ ସବୁ ଜାଣିଛ। This is a book. ଏଇ ଯେଉଁ ବହିଟି, ୟାକୁ ଆମେ ଜାଣିନାହାନ୍ତି। ଇଏ କି ବହି, ଇଂଲିଶ ବହି କି ଓଡ଼ିଆ ବହି କି ସାଂସ୍କ୍ରିଟ ବହି କି ଇଏ କାହାର ବହି, ସେ ବାବଦରେ ଆମେ କିଛି ଜାଣିନାହାନ୍ତି। ଏହା ଗୋଟିଏ ବହି ଅଟେ। ମନେ ରହିଲା? ତାହେଲେ ଜାଣିଥିବା କ୍ଷେତ୍ରରେ କ'ଣ ହେବ? ଦି ବ୍ୟବହାର କରାଯିବ। ଯେତେବେଳେ ଆମେ ଜାଣିନାହାନ୍ତି, ସେ କ୍ଷେତ୍ରରେ କ'ଣ କରାଯିବ? ଏ ଲଗାଯିବ ଜାଣିନଥିବା କ୍ଷେତ୍ରରେ। ବାରମ୍ବାର ଦେଖିବ ମନେ ରଖିବାକୁ। ଏହା ବହୁତ ସହଜିଆ ଏବଂ କଷ୍ଟିଆ, ତାକୁ ମନେ ରଖିବ।
ତାହେଲେ ଡେଫିନାଇଟ୍ ଇନଡେଫିନାଇଟ୍ ଆର୍ଟିକିଲ୍ ବିଷୟରେ ଆମେ ଜାଣିଲେ। ତା ପରବର୍ତ୍ତୀ କ'ଣ ହେଉଛି ତାକୁ ଆମେ ଦେଖିବା ଆର୍ଟିକିଲ୍ ବାବଦରେ। ଇଂରାଜୀ ଭାଷାରେ ବର୍ଣ୍ଣମାଳା ଆଲଫାବେଟ୍ରେ 26ଟି ଅକ୍ଷର ବା ଲେଟର୍ ଅଛି। ଆକୁ ପିଲାମାନେ ସମସ୍ତେ ଜାଣିଛ। ଇଂରାଜୀରେ କେତୋଟି ଅକ୍ଷର ଅଛି କିରେ? 26ଟି ଅକ୍ଷର ଅଛି। ଏଇ ବର୍ଣ୍ଣମାଳାରେ A, E, I, O, U କୁ ଭାୱେଲ୍ ବା ସ୍ୱରବର୍ଣ୍ଣ କୁହାଯାଏ। ଆକୁ ସମସ୍ତେ ଜାଣିଛ। ଭାୱେଲ୍ ଓଡ଼ିଆରେ ଯେମିତି ଅଛି, ଓଡ଼ିଆ ଅକ୍ଷରରେ ସେମିତି ଅ ପାଖରୁ ଓ ଔ ପର୍ଯ୍ୟନ୍ତ ଅଛି ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ କ ପାଖରୁ କ୍ଷ ପର୍ଯ୍ୟନ୍ତ ଅଛି। ଠିକ୍ ସେହିପରି ଇଂଲିଶରେ ମଧ୍ୟ ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ ଅଛି, ଭାୱେଲ୍ ଆଉ କନସୋନାଣ୍ଟ ଅଛି। ଇଂରାଜୀରେ ଭାୱେଲ୍ ହେଲା A, E, I, O, U, ସ୍ୱରବର୍ଣ୍ଣ କୁହାଯାଏ। ଏଗୁଡ଼ିକୁ ଛାଡ଼ି ଅନ୍ୟ ସମସ୍ତ ଲେଟର ଗୁଡ଼ିକୁ କନସୋନାଣ୍ଟ କହନ୍ତି। ମନେ ରହିଲା? ଆକୁ ପିଲାମାନେ ଆଗରୁ ଜାଣିଛ। ତା ବ୍ୟବହାର କେଉଁଠି କରାହେଉଛି ସେ ବିଷୟରେ ଆଲୋଚନା କରିବା ଭଲ ଭାବରେ। ମନ ଦେଇକି ଶୁଣିବ, ଦେଖିବ ଭିଡ଼ିଓଟିକୁ। ଏ କିମ୍ବା ଆନ୍ କେବଳ ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍ ପୂର୍ବରେ ବସେ। କେଉଁଠି ବସେ? ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍, ଯେଉଁଟା ଗଣି ହେଉଥିବ, ସିଙ୍ଗୁଲାର ହେଇଥିବ। ଉଦାହରଣ ହେଲା a boy, a pen, an apple, a mango, etcetera. ବହୁତ ସେମିତି କରିହେବ, ତୁମେ କରିପାରିବ। ତାପରେ ଦେଖିବା କନସୋନାଣ୍ଟ। ବ୍ୟଞ୍ଜନ ବର୍ଣ୍ଣରେ ଆରମ୍ଭ ହେଉଥିବା ଶବ୍ଦ ପୂର୍ବରୁ ଏ ଲାଗେ। ବ୍ୟଞ୍ଜନ ବର୍ଣ୍ଣରେ ଆରମ୍ଭ ହେଉଥିବା ଶବ୍ଦ ପୂର୍ବରୁ କ'ଣ ବସେ? ଏ ବସେ ବା ଏ ଲାଗେ। ଯଥା a girl, a table, a school, etcetera. ତ ଏମିତି ଅନେକ ଗୁଡ଼ିଏ କରିପାରିବ। ତାର ଭାୱେଲ୍ ଦେଖିବା। ଭାୱେଲ୍ ବା ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣରେ ଆରମ୍ଭ ହେଉଥିବା ଶବ୍ଦ ପୂର୍ବରୁ ଆନ୍ ଲାଗେ। ଆକୁ ତ ସବୁ ଜାଣିଛ ତୁମେମାନେ, ଭଲ ପିଲା ତୁମେ। ଉଦାହରଣ ଦେବା, ଯଥା an elephant, an ox, an egg, etcetera. ଏହାକୁ ଛାଡ଼ିଦେଲେ ଏଇ ନିୟମକୁ, ଏହାର ବ୍ୟତିକ୍ରମ କ'ଣ ଅଛି ତାକୁ ଦିଅ। ମୁଖ୍ୟ ପଏଣ୍ଟ ଗୁଡ଼ିକ ଏଇଠୁ ଆସିଲା, ଆକୁ ଭଲ ଭାବରେ ଦେଖିବ ମନେ ରଖିବାକୁ। ମୁଖ୍ୟ ପଏଣ୍ଟ ଚାରୋଟି ପଏଣ୍ଟ ଅଛି, ସେ ଚାରୋଟି ପଏଣ୍ଟକୁ ଭଲ ଭାବରେ ଦେଖିବ ଏବଂ ମନେ ରଖିବ। ପ୍ରଥମ ପଏଣ୍ଟ ହେଲା, ଯଦି ୱାର୍ଡ଼ର ମୂଳରେ ୟୁ ବା ଇ ୟୁ ଥାଇ ତହିଁରୁ ୟୁ ଉଚ୍ଚାରଣ ବାହାରୁଥାଏ, ତେବେ ସେ କ୍ଷେତ୍ରରେ ଆନ୍ ପରିବର୍ତ୍ତେ କ'ଣ ବସେଇବା? ଏ ବସେଇବା ବା ଏ ବସେ। ୟୁ ବା ଇ ୟୁ ଥାଇ ତହିଁରୁ ୟୁ ଉଚ୍ଚାରଣ ବାହାରୁଥାଏ, ତେବେ ସେ କ୍ଷେତ୍ରରେ କ'ଣ ବସେଇବା? ଆନ୍ ପରିବର୍ତ୍ତେ ଏ ବସେଇବା। ମନେ ରହିଲା? ଉଦାହରଣ ଦେଲେ ତୁମେ ଜାଣିପାରିବ। A university, a union, a uniform, a European country, etcetera. ଆଚ୍ଛା, ଲକ୍ଷ୍ୟ କର, ଏଠି ୟୁ ନାହିଁ କିରେ ପ୍ରଥମ ଅକ୍ଷରଟି? ପୂର୍ବରୁ ଆମେ କ'ଣ ପଢ଼ିଥିଲେ? A, E, I, O, U ଯଦି ଥିବ ତା ପୂର୍ବରୁ ଆନ୍ ବସିବ। କିନ୍ତୁ ଏଠି ୟୁ ଥାଇକି ଏ ବସୁଛି। କାହିଁକି ବସିଲା ନା ଉଚ୍ଚାରଣଟି ହେଉଛି ୟୁ, ଇ ୟୁ ହେଲା ୟୁ, ତେଣୁକରି ଏଠି ବସିଲା କ'ଣ? ଏ ବସିଲା, ଆନ୍ ଆଉ ବସିଲା ନାହିଁ। ଉଚ୍ଚାରଣଟି କେମିତି ଆସୁଛି? ୟୁ ୟୁ ଟାଇପ୍ର ଉଚ୍ଚାରଣ ଆସୁଛି। ଠିକ୍ ସେହିପରି a union, a uniform, a European country, etcetera ଏମିତି ସବୁ ହେଇପାରିବ। ମନେ ରହିଲା? ଯେଉଁଠି ୟୁଟା ୟୁ ଟାଇପ୍ର ଉଚ୍ଚାରଣ ହେଉଥିବ ସେ କ୍ଷେତ୍ରରେ କ'ଣ ବସିବ? ଆନ୍ ପରିବର୍ତ୍ତେ ଏ ବସିବ। ତାପରେ ଦ୍ୱିତୀୟ ପଏଣ୍ଟକୁ ଦେଖିବା। ଯଦି ସିଙ୍ଗୁଲାର ନାଉନ୍ର ମୂଳ ଅକ୍ଷର ଏଚ୍ ଥାଇ ସେଥିରୁ ହ ଉଚ୍ଚାରଣ ବାହାରୁଥାଏ, ତେବେ ତାହା ପୂର୍ବରେ ଏ ବସେ, କିନ୍ତୁ ଅ ଉଚ୍ଚାରଣ ବାହାରୁଥିଲେ ଆନ୍ ବସିଥାଏ। ଯଦି ଅ ଉଚ୍ଚାରଣ ବାହାରୁଥିବ ତାହେଲେ ବସିବ କ'ଣ? ଆନ୍ ବସିବ। ମନେ ରହିଲା? ଯଦି ହ ଉଚ୍ଚାରଣ ବାହାରୁଥିବ ଏ ବସିବ, ହ ଉଚ୍ଚାରଣ ବାହାରୁଥିଲେ ଏ ବସିବ, ଅ ଉଚ୍ଚାରଣ ବାହାରୁଥିଲେ ଆନ୍ ବସିବ। ଏଚ୍ ଥାଏ, ଅକ୍ଷରର ମୂଳଟା ଥିବ ଏଚ୍। ଉଦାହରଣ ଦେବା, ଏ ହିଷ୍ଟ୍ରି ବୁକ୍। ଏଠି କ'ଣ ଉଚ୍ଚାରଣ ଆସୁଛି? ହ ଉଚ୍ଚାରଣ ଆସୁନି କିରେ ଏଚ୍ଟା, ତେଣୁକରି ଏ ହେଲା। ଆନ୍ ଆୱାର, ଏଠି କ'ଣ ଉଚ୍ଚାରଣ ଆସୁଛି? ଏଚ୍ଟା କି ଉଚ୍ଚାରଣ ଆସୁଛି? ଅ ପରି ଆସୁଛି, ଆୱାର, ତେଣୁକରି ଏଠି ଆନ୍ ବସିଲା। ଏଚ୍ ଜାଗାରେ ଏଚ୍ ଅଛି କିନ୍ତୁ ଆନ୍ ବସିଛି। ଉଚ୍ଚାରଣରେ ପରିବର୍ତ୍ତନ ହେଇଯାଉଛି। ଉଚ୍ଚାରଣରେ ପରିବର୍ତ୍ତନ ହେଇଗଲେ କ'ଣ ବସିବ? ଏ ବସିବ, କେଉଁଠି ଆନ୍ ବସିବ। ଆନ୍ ଅନେଷ୍ଟ, ଅନେଷ୍ଟ, ଆନ୍ ଅ ଏଠି ଆସିଲା, ଏଚ୍ଟା ହେଲା ଅ ଉଚ୍ଚାରଣ ଆସୁଛି, ତେଣୁକରି ଆନ୍ ବସିଲା। ପରୀକ୍ଷାରେ ଏଇ ଟାଇପ୍ର ଅନେକ କୋଶ୍ଚିନ୍ ଆସେ, ତାକୁ ଆରାମସେ ତୁମେ କରିପାରିବ। ଯେଉଁଠି ହ ଉଚ୍ଚାରଣ ଆସିଲା ଏ ବସିବ, ଯେଉଁଠି ଅ ଉଚ୍ଚାରଣ ଆସିଲା ଆନ୍ ବସିବ। ଆଉ କ'ଣ? ତୁମେ ମାନେ ଭଲ ବୁଦ୍ଧିଆ ପିଲା, ତୁମେ ସବୁ ଜାଣିପାରିବ, ମନେ ରଖିଦେବାକୁ ଆଉ କ'ଣ। ତାପରେ ଦେଖିବା ତୃତୀୟ ପଏଣ୍ଟଟି, ସଂକ୍ଷିପ୍ତ ଶବ୍ଦର ମୂଳରୁ ଭାୱେଲ ବା ସ୍ୱରବର୍ଣ୍ଣ ଉଚ୍ଚାରଣ ବାହାରୁଥିଲେ ତାହା ପୂର୍ବରୁ ଆନ୍ ବସେ। ସଂକ୍ଷିପ୍ତ ଶବ୍ଦ ଏକ୍ଜାମ୍ପଲ୍ ହେଲା an MLA, an ME school, an LP school etcetera. M ଯେତେବେଳେ ଉଚ୍ଚାରଣ ହେଉଛି ପ୍ରଥମେ କ'ଣ ଆସୁଛି? A M L, MLA, A ଉଚ୍ଚାରଣ ଆସୁନି କିରେ? ତୁମେ ପାଟିରେ ଆକୁ ଅଭ୍ୟାସ କରିବ ବା ପାଟିରେ ପ୍ରୋନାଉନ୍ସ କରିବ, ତୁମେ ଜାଣିପାରିବ କ'ଣ ଉଚ୍ଚାରଣଟା ଆସୁଛି। A M L A, M ଏଥର କହୁଛନ୍ତି ଏ ଉଚ୍ଚାରଣ ଆସୁନି କି? ସେଥିପାଇଁ ଆମେ ବସେଇଲେ କ'ଣ? ଆନ୍ ବସେଇଲେ। ସେମିତି M E school, M E school, an ବସିଲା ଏମ୍ ପାଇଁ। ଏମ୍ଟା ଉଚ୍ଚାରଣ ହେଉଛି ଏ ଟାଇପ୍ର ଉଚ୍ଚାରଣ ଆସୁଛି, ତେଣୁକରି ଆନ୍ ବସିଲା। ସେମିତି L, L P school, L P school କେମିତି ଉଚ୍ଚାରଣ ଆସୁଛି? ଏ ଉଚ୍ଚାରଣ ଆସୁଛି, ତେଣୁକରି ଆନ୍ ବସିଲା। ମନେ ରଖିବାକୁ ଏହା ବି ପରୀକ୍ଷାରେ ପଡ଼େ ଏଗୁଡ଼ା। ତାପରେ ଚତୁର୍ଥ ପଏଣ୍ଟ, ଶେଷ ପଏଣ୍ଟଟିକୁ ଦେଖିବା। ୱାନ୍ ଶବ୍ଦ ମୂଳରୁ ୱା ଉଚ୍ଚାରଣ ବାହାରେ, ଏହା ସହିତ ଗଠିତ ଯୁଗ୍ମ ଶବ୍ଦର ପୂର୍ବରେ ଏ ବସେ। ୱା ଉଦାହରଣ ଦେଖ, a one eyed man. One ଏଠି ଓ ନାହିଁ କିରେ, ଏ ଇ I O ଭିତରୁ ଅଛି, ଭାୱେଲ ଅଛି, କିନ୍ତୁ ତା ପୂର୍ବରୁ ବସିଲା କ'ଣ? ଏ ବସିଲା। କାରଣ ଏଠି ୱା ଉଚ୍ଚାରଣ ଆସୁଛି କେମିତି, ତାକୁ ଲକ୍ଷ୍ୟ କଲେ ତୁମେ ଜାଣିପାରିବ। A one eyed man, a one rupee note. ମନେ ରହିଲା? ଭିଡ଼ିଓଟିକୁ ଦେଖିବ, ସାଙ୍ଗସାଥିଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କଲେ ପରବର୍ତ୍ତୀ ଭିଡ଼ିଓ କରିବା ପାଇଁ ଟିକେ ଉତ୍ସାହ ହେବ। ଆଉ କ'ଣ ରଖିବା। ଜୟ ଜଗନ୍ନାଥ।
Yeah.